ମାଛର ମୂଲ୍ୟ 36 ଲକ୍ଷ ଟଙ୍କା। ଶୁଣିଲେ କଥାଟି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ। ପଶ୍ଚିମବଙ୍ଗର ଦକ୍ଷିଣ 24 ପରଗନାର ସୁନ୍ଦରବନ ଅଞ୍ଚଳରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଏହି ବିଶାଳ ତେଲିଆ ଭୋଲା ମାଛ ମତ୍ସ୍ୟଜୀବୀମାନେ ନଦୀକୁ ଜାଲ ପକାନ୍ତି ମାଛ ଧରିବା ପାଇଁ, ଯାହାର ଓଜନ 78 କିଲୋ 400 ଗ୍ରାମ। ରବିବାର ସନ୍ଧ୍ୟାରେ ମତ୍ସ୍ୟଜୀବୀମାନେ ମାଛକୁ ଏକଇନ ମାଛ ଅଗଣାରେ ବିକ୍ରୟ ପାଇଁ ଆଣିଥିଲେ। ମୂଳତଃ ସେମାନେ ମାଛ ଧରି ବର୍ଷସାରା ବିକ୍ରୟ କରି ରୋଜଗାର କରନ୍ତି। କିନ୍ତୁ ସେମାନେ ପୂର୍ବରୁ କେବେ ଏତେ ବଡ଼ ମାଛ ଧରିନଥିବା କଥା କହୁଛନ୍ତି। ଏହାର ମୂଲ୍ୟ କିଲୋଗ୍ରାମ ପିଛା 16,500 ଟଙ୍କାରୁ ଆରମ୍ଭ ହୋଇଥିଲା, ହେଲେ ଏହାର ମୋଟ 36,53,605 ଟଙ୍କାରେ ବିକ୍ରୟ ହୋଇଥିଲା। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ। ବିଜେଡି ଦଳ ଉପରେ ଆସ୍ଥା ପ୍ରକଟ କରି ନିମାପଡ଼ା ନିର୍ବାଚନ ମଣ୍ଡଳୀର 1000ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ନିମାପଡ଼ା ଟାଉନ୍ ହଲ୍ ପରିସରରେ ଆୟୋଜିତ ମିଶ୍ରଣ ପର୍ବରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଧର୍ମଶାଳା ବିଧାୟକ ପ୍ରବଣ ବଳବନ୍ତ ରାୟ, ଚାନ୍ଦବାଲି ବିଧାୟକ ବ୍ୟୋମକିଶୋର ରାୟ, ବାଙ୍କୀ ବିଧାୟକ ଦେବୀରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତିରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀମାନେ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗଦେଇଛନ୍ତି ଓ ମନ୍ତ୍ରୀ ସେମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଯୁବ ସମାଜସେବୀ ନିଆରା ଢଙ୍ଗରେ ଜନ୍ମଦିନ ପାଳନ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସମ୍ପୁର ଗ୍ରାମର ଯୁବ ସମାଜସେବୀ ମାଟିର ମଣିଷ ହରପ୍ରସାଦ ମହାନ୍ତିଙ୍କ 24ତମ ଜୟନ୍ତୀ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏହି ଅବସରରେ ଚାରା ରୋପଣ, ବହୁ ଗରିବ ପରିବାରଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଥିବା ବେଳେ ସମାଜସେବା ସମ୍ପର୍କରେ ଆଲୋଚନା କାର୍ଯ୍ୟକ୍ରମ ଗ୍ରାମକୁ କୁଞ୍ଜବିହାରୀ ମଠ ପରିସରରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ରବୀନ୍ଦ୍ର କୁମାର ମହାପାତ୍ର, ବିଜୟ ମହାନ୍ତି, ସାମ୍ବାଦିକ ନିରଞ୍ଜନ ନାୟକ, ଶିକ୍ଷାବିତ୍ ସାଧୁଚରଣ ମହାପାତ୍ର, ପ୍ରମୋଦ କୁମାର ସ୍ୱାଇଁ, ଭଗବାନ ସ୍ୱାଇଁ, ଅବିନାଶ ମହାନ୍ତି, ନେପାଳ ଲେଙ୍କା ପ୍ରମୁଖ ଯୋଗଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସରୋଜ କୁମାର ସାହୁ, ବିଶ୍ୱଜିତ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ମହାରଣା, ରଶ୍ମିରଞ୍ଜନ ଦେଓ, ଦାଶରଥୀ ସାମନ୍ତରାୟ ପ୍ରମୁଖ ପରିଚାଳନା କରିଥିଲେ। ବୋଲଗଡ଼ରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗରପୋଷ ଡାକ୍ତରଖାନା ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଣ୍ଡଳେଶା ବନଜ୍ୟୋତି ଯୁବ ପରିଷଦ ପକ୍ଷରୁ ବାମରା ବ୍ଲକ ଅନ୍ତର୍ଗତ ଗରପୋଷ ଡାକ୍ତରଖାନା ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଣ୍ଡଳେଶା ନବଜ୍ୟୋତି ଯୁବ ପରିଷଦର ସଦସ୍ୟମାନେ ଗରପୋଷ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସଫାସୁତୁରା କରିଥିଲେ। ଏଥିରେ ଅତିଥି ଭାବେ ବାମରା ବ୍ଲକ ଅଧ୍ୟକ୍ଷ ସଦାନନ୍ଦ କୁଜୁର ଓ ବରିଷ୍ଠ ସାମ୍ବାଦିକ ସତୀଶ ମିଶ୍ର ଯୋଗଦେଇ ଉପସ୍ଥିତ ଯୁବକଙ୍କୁ ସ୍ୱଚ୍ଛତା ସମ୍ପର୍କିତ ବିଭିନ୍ନ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଜିଲ୍ଲା ତୁଷୁରାର ବିଭିନ୍ନ ଉନ୍ନୟନମୂଳକ କାମକୁ ପରିଦର୍ଶନ କଲେ ପୂର୍ବତନ ସାଂସଦ କଲିକେଶ ସିଂଦେବ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକର ତୁଷୁରାକୁ ଆଜି ପୂର୍ବତନ ସାଂସଦ କଲିକେଶ ସିଂଦେବ ଆସି ପ୍ରଥମେ ବଲାଙ୍ଗୀରର ସର୍ବପୁରାତନ ମହିପୁର ଆଦିବାସୀ ଆଶ୍ରମ ସ୍କୁଲ ପରିଦର୍ଶନ କରିଥିଲେ। ସ୍କୁଲର ଭଲମନ୍ଦ ମଧ୍ୟ ପଚାରି ବୁଝିଥିଲେ। ସ୍କୁଲରେ 210ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ମଧ୍ୟ ହାଇସ୍କୁଲର ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ଅଷ୍ଟମ ପରେ ଆଶ୍ରମ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ସେଥିପାଇଁ ଏହି ଆଶ୍ରମରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରୁମ୍ ଖୋଲିବାକୁ ସ୍କୁଲ କମିଟି ପୂର୍ବତନ ସାଂସଦଙ୍କୁ ଲିଖିତ ଭାବେ ଜଣାଇ ସରକାରଙ୍କଠାରେ ଉପସ୍ଥାପନା କରିବାକୁ ଅନୁରୋଧ କରିଥିଲେ। ଏହାପରେ କଲିକେଶ ସିଂଦେବ 100 ବର୍ଷରେ ପାଦ ଥାପିଥିବା ତୁଷାରା ହସ୍ପିଟାଲକୁ ପରିଦର୍ଶନ କରିଥିଲେ। ଏହି ହସ୍ପିଟାଲ ଉପରେ ବୌଦ୍ଧ, ସୋନପୁର, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର ବାସିନ୍ଦା ରୋଗୀମାନେ ନିର୍ଭର କରୁଥିବାରୁ ସେ ସବୁବେଳେ ରୋଗୀଙ୍କ ଭିଡ଼ ଲାଗି ରହିଥାଏ। ତୁରେକେଲାରୁ ଡେପୁଟେସନରେ ଆସିଥିବା ଡକ୍ଟର ଶ୍ରୀ ବରାଳଙ୍କ ସହିତ ହସ୍ପିଟାଲ ବିଷୟରେ ଆଲୋଚନା କରିଥିଲେ ଓ ଆଉ ଜଣେ ଡାକ୍ତର ଅନୁପସ୍ଥିତି ଥିବାରୁ ତାଙ୍କ ବିଷୟରେ ସିଡିଏମ୍ଓଙ୍କୁ ପଚାରି ବୁଝିଥିଲେ। 100 ବର୍ଷରେ ପାଦ ଥାପିଥିଲେ ମଧ୍ୟ ତୁଷାର ହସ୍ପିଟାଲରେ ଠିକ୍ସେ ରୋଗୀମାନେ ଚିକିତ୍ସିତ ହୋଇପାରୁନଥିବାରୁ ଅଞ୍ଚଳବାସୀ ଓ ସାମାଜିକ କର୍ମୀମାନେ ଅନେକ ସମୟରେ ଧାରଣା ଦେବା ସହିତ 35 କିଲୋମିଟର ପଦଯାତ୍ରା କରି କଲେକ୍ଟରଙ୍କୁ ହସ୍ପିଟାଲର ଉନ୍ନତି ପାଇଁ ଜଣାଇଛନ୍ତି। ସେ ବିଷୟରେ ଶ୍ରୀ ସିଂଦେବ ଅତିଶୀଘ୍ର ତୁଷାରା ହସ୍ପିଟାଲକୁ ଅପଗ୍ରେଡ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ଜଣାଇଥିଲେ। ତୁଷାରା ଏୟାର ଷ୍ଟ୍ରିପ୍କୁ ଜଣାଇ ବିଭିନ୍ନ ଉନ୍ନୟନ କାର୍ଯ୍ୟ କରିବାକୁ ଅନୁଧ୍ୟାନ ମଧ୍ୟ କରିଛନ୍ତି।
ବଲାଙ୍ଗୀର ତୁଷୁରାରୁ ମନୀଷ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।